ହରିଓମ ପିଲାମାନେ, ଆଜି ଆମେ ପଢ଼ିବା ବୈଦିକ ଗଣିତ ପ୍ରଥମ ଶ୍ରେଣୀର ତୃତୀୟ କାଳାଂଶ। ଆମେ ଆଗରୁ ବହୁତ କଥା ବୈଦିକ ଗଣିତରେ ଜାଣିସାରିଲେଣି, ତୁମେମାନେ ବହି ଦେହରୁ ଦେଖିଛ, ଅଭ୍ୟାସ କରିଛ। ଯେଉଁଟା ଅଛି ଆମର ବିନକୁଳ ଅଙ୍କ, ନକୁଳ ଅଙ୍କ, ତା ସହିତ ନିଖିଳଙ୍ଗ ଅଙ୍କ, ଚରମ ଅଙ୍କ। ଏତିକି ଜିନିଷ ଜାଣିସାରିଲା ପରେ ଆମେ ଆଜି ଗୋଟେ ବୈଦିକ ଗଣିତରେ ନୂଆ ଜିନିଷ ଜାଣିବା। ସେ ନୂଆ ଜିନିଷଟା କ'ଣ ନା ଶୁଦ୍ଧ ବିନ୍ଦୁ। ତାହେଲେ ମୁଁ କହୁଛି ଯାହା ଟିକେ ମନ ଦେଇ ଶୁଣିବା, ଏଇ ବିଷୟରେ ଟିକେ ଜାଣିବା। ଜାଣିସାରିଲା ପରେ ଆମକୁ ପାଠଟା ପଢ଼ିବା ପାଇଁକି ସହଜ ହେବ। ଶୁଦ୍ଧ ବିନ୍ଦୁ ଲେଖିଦିଅ ସମସ୍ତେ। ବିନ୍ଦୁ କ'ଣ ଜାଣିଛ? ବିନ୍ଦୁ ଚିତ୍ର ଗୋଟେ ହେଉଛି ତାର କ'ଣ ନା ଖାଲି ଗୋଟେ ବିନ୍ଦୁ ମୁଁ ଏଇଠି ଦେଇଦେଲି ଶୁଦ୍ଧ ବିନ୍ଦୁ। ବୈଦିକ ଗଣିତରେ ଏ ବିନ୍ଦୁଟା ବି ଠିକ୍ ଏଇଭଳି ଭାବରେ ରହିବ, ଗୋଟେ ବିନ୍ଦୁ ହେଇକିରି ରହିବ। ତାହେଲେ ଏଇଟାକୁ ଆମେ ଶୁଦ୍ଧ ବିନ୍ଦୁ କହୁଛେ କାହିଁକି ନା ବୈଦିକ ଗଣିତ ବେଦରୁ ଆସିଛି, ବେଦରୁ ଯାହା ଆସିଛି ସବୁ ଶୁଦ୍ଧ। ତେଣୁ ଆମେ ଜାଣିଲେ ଏ ବିନ୍ଦୁଟା ମଧ୍ୟ ଶୁଦ୍ଧ। ଏ ବିନ୍ଦୁର ଗୋଟେ ଅଛି କ'ଣ, ଏହାର ପ୍ରୟୋଗ ରହୁଛି କ'ଣ ନା ଯେତେବେଳେ ଏ ବିନ୍ଦୁଟି ଗୋଟିଏ ସଂଖ୍ୟାର ଉପରେ ରହେ, ମୁଁ ଲେଖିଲି 2, 2 ଉପରେ ରଖିଲି ଗୋଟିଏ ଶୁଦ୍ଧ ବିନ୍ଦୁ, ତାହେଲେ ତାର ମୂଲ୍ୟ ହେଇଯିବ କ'ଣ ନା ଆମେ ୟାକୁ 3 ବୋଲି ପଢ଼ିବା। 3 କ'ଣ ନା 2 ଯୁକ୍ତ 1 ହେଇଗଲା ସିଏ। ତାହେଲେ ଶୁଦ୍ଧ ବିନ୍ଦୁ ଯଦି ଆମେ ଏମିତି ଦେଲେ ସେଇଟା ମୂଲ୍ୟ ହେଇଗଲା କେତେ ନା 3। 2 ଉପରେ ଆମର ରହିଲା ଶୁଦ୍ଧ ବିନ୍ଦୁ, ତାହେଲେ ତାର ମୂଲ୍ୟ ହେଲା କେତେ ନା 2 ଯୁକ୍ତ 1 ସମାନ 3। ଯଦି ଆମେ 3 ଉପରେ ରଖିବା ତାହେଲେ କ'ଣ ହେବ କିଏ କହିବ ନା 3 ଉପରେ ରଖିଲେ ସେମିତି ହେବ 3 ଯୁକ୍ତ 1 ସମାନ ହେଲା 4। ଯଦି 4 ଉପରେ ଶୁଦ୍ଧ ବିନ୍ଦୁ ରହିବ ତାହେଲେ କ'ଣ ହେବ ନା ସେମିତି ହେବ 5। ଯଦି 1 ଉପରେ ଶୁଦ୍ଧ ବିନ୍ଦୁ ରହିବ କ'ଣ ହେବ ନା 2। ଏଇଭଳି ଭାବରେ ତାହେଲେ ଆମେ ଏଥିରୁ କ'ଣ ବୁଝିଲେ ନା ଯେତେବେଳେ ଶୁଦ୍ଧ ବିନ୍ଦୁଟି ଗୋଟିଏ ଅଙ୍କର ଉପରେ ରହେ ସେ ଅଙ୍କଟିର ମୂଲ୍ୟ 1 ବଢ଼ିଯାଏ ବା ଏକାଧିକ ବୋଲିକି ତାକୁ ଆମେ ବୈଦିକ ଗଣିତରେ ଗୋଟେ ଶବ୍ଦ ଅଛି ଏକାଧିକ, ତାମାନେ 1 ଅଧିକ କାହାଠାରୁ ନା ଯାହା ଉପରେ ଶୁଦ୍ଧ ବିନ୍ଦୁ ଥିବ ତାରିଠାରୁ 1 ଅଧିକ। ଏଠି 2 ଉପରେ ଶୁଦ୍ଧ ବିନ୍ଦୁ ରହିଲା, 2 ଠାରୁ 1 ଅଧିକ, ତାହେଲେ କେତେ ହେବ? 2 ଉପରେ ଶୁଦ୍ଧ ବିନ୍ଦୁ ଥିଲେ ଆମେ ତାକୁ କେତେ ପଢ଼ିବା? 3 ପଢ଼ିବା। ଯଦି 3 ଉପରେ ଶୁଦ୍ଧ ବିନ୍ଦୁ ଥିବ 3 ଠାରୁ 1 ଅଧିକ, ତାମାନେ 3 ଯୁକ୍ତ 1 ସମାନ 4। ଯେତେବେଳେ 3 ଉପରେ ଶୁଦ୍ଧ ବିନ୍ଦୁ ଥିବ ଆମେ ତାକୁ 4 ବୋଲି ପଢ଼ିବା। ଯେତେବେଳେ 4 ଉପରେ ଶୁଦ୍ଧ ବିନ୍ଦୁ ରହିବ ତାକୁ କ'ଣ ପଢ଼ିବା ନା 5 ପଢ଼ିବା। 1 ଉପରେ ଯଦି ଶୁଦ୍ଧ ବିନ୍ଦୁ ଥିବ ତାକୁ ଆମେ 2 ପଢ଼ିବା। ଇଏ ହେଲା ଉପରେ। ଯେତେବେଳେ ତାର ତଳେ ରହିବ, ଧର 5 ଅଛି ଏଠି, 5ର ତଳେ ଗୋଟିଏ ଶୁଦ୍ଧ ବିନ୍ଦୁ ଅଛି, ତାହେଲେ ଏଠି ଆମେ କ'ଣ କରିବା, କେମିତି ଜାଣିବା ନା ତାର ପ୍ରୟୋଗ ହେଉଛି କ'ଣ ନା 5 ଫେଡ଼ାଣ 1 ସମାନ 4 ବୋଲି ଏଠି ପଢ଼ିବା। ଦେଖ ଏଇଠି ଗୋଟେ ଜିନିଷ ଆମେ ଦେଖିବା, 3 ଉପରେ 1 ଥିଲେ ତାର ମୂଲ୍ୟ ବଢ଼ିଯାଉଛି, 3 ଯୁକ୍ତ 1 4। 5ର ତଳେ ଥିଲେ 1 କମିଯାଉଛି, 5 ଠାରୁ 1 କମିଯାଉଛି, ସେଇଟା ବି ହେଉଛି 4। ତା ମାନେ କ'ଣ ଜାଣିଲେ ନା ଯେତେବେଳେ ଶୁଦ୍ଧ ବିନ୍ଦୁର ମୂଲ୍ୟ ଗୋଟିଏ ଅଙ୍କର ଉପରେ ରହେ ସେ ଅଙ୍କଟି 1 ବଢ଼ିଯାଏ, ଯେତେବେଳେ ଶୁଦ୍ଧ ବିନ୍ଦୁଟି ସେ ଅଙ୍କର ତଳେ ରହେ ସେତେବେଳେ ତାର ମୂଲ୍ୟ 1 କମିଯାଏ। ତାହେଲେ ଯେତେବେଳେ ବଢ଼ିଯାଉଛି ତାର ମୂଲ୍ୟକୁ ଆମେ କ'ଣ କହୁଛେ ନା ଏକାଧିକ ପଦ୍ଧତି। ଯେତେବେଳେ କମିଯାଉଛି ତାକୁ ଆମେ କହୁଛେ ଏକ ନ୍ୟୁନ ପଦ୍ଧତି। ଏଇ ଯେଉଁ ଶବ୍ଦ ଗୁଡ଼ିକ ତୁମେମାନେ ଟିକେ ମନେ ରଖିବ, ଏକାଧିକ ପଦ୍ଧତି, ଏକାଧିକ ହେଲେ ଶୁଦ୍ଧ ବିନ୍ଦୁଟି ଉପରେ ରହିଛି ବୋଲିକି ଆମେ ଜାଣିଲେ, ଏକ ନ୍ୟୁନ କହିଲେ ତାର ତଳେ ଅଛି ବୋଲି ଆମେ ଜାଣିଲେ। ସେମିତି ଆମେ କହିବା 6ର ଯଦି ତଳେ ଥିବ ଶୁଦ୍ଧ ବିନ୍ଦୁ କେତେ ହେବ କିଏ କହିପାରିବ ନା ସେମିତି 6 ଫେଡ଼ାଣ 1 ସମାନ ହେବ 5। ଯଦି 9ର ତଳେ ଶୁଦ୍ଧ ବିନ୍ଦୁ ଅଛି କେତେ ରହିବ ନା 9 ଫେଡ଼ାଣ 1 ସମାନ ହେଲା 8। ତାହେଲେ ଏଇଭଳି ଭାବରେ ଆମେ ଜାଣିଲେ। ତାହେଲେ ଶୁଦ୍ଧ ବିନ୍ଦୁ କ'ଣ ଆଉ କେଉଁଠି ରହିପାରିବ? ଶୁଦ୍ଧ ବିନ୍ଦୁ ଉପରେ ରହିଲା, ତଳେ ରହିଲା, ଆଉ ଗୋଟେ କ'ଣ ନା ଆଉ ଗୋଟେ ରହିପାରିବ, ଗୋଟେ କଡ଼ରେ ରହିବ। ଯଦି ଏଠି ଗୋଟେ 2 ଅଛି, ତାର ଏଇ ବାମ ପାର୍ଶ୍ୱରେ ରହିଛି ଶୁଦ୍ଧ ବିନ୍ଦୁ, ତାହେଲେ ଆମେ ଆକୁ କ'ଣ କରିବା ନା ସେ ଶୁଦ୍ଧ ବିନ୍ଦୁ ଜାଗାରେ ଆମେ 1 ବୋଲି ସିଧାସଳଖ ଲେଖିଦେବା। ତାହେଲେ କ'ଣ କଲେ ନା ଯଦି ଏଠି ଶୁଦ୍ଧ ବିନ୍ଦୁ 2 ଆମେ ଗୋଟେ ରଖିଲେ, ଏଠି ଶୁଦ୍ଧ ବିନ୍ଦୁ 1 ରହିଛି, ଆମେ ଆକୁ କ'ଣ ଲେଖିବା ନା 11। ତାମାନେ ଏଠି ଶୁଦ୍ଧ ବିନ୍ଦୁର ମୂଲ୍ୟ କ'ଣ ହେଲା ନା ଏଠି ଶୁଦ୍ଧ ବିନ୍ଦୁ ହେଇଥିଲା କ'ଣ ନା ଯେତେବେଳେ ଗୋଟେ ଅଙ୍କର ଉପରେ ରହୁଥିଲା ଶୁଦ୍ଧ ବିନ୍ଦୁ ଆମେ କହୁଥିଲେ ଏକାଧିକ ବା 1 ଅଧିକ ହେଉଥିଲା। ତାହେଲେ ଏଠି ଯେତେବେଳେ ଗୋଟେ ଅଙ୍କର ତଳେ ରହିଲା, ସେଇଟା ଏକ ନ୍ୟୁନ ପ୍ରକ୍ରିୟାରେ ଯାଇକି ଗୋଟିଏ କମ୍ ହେଉଥିଲା ସେ ଅଙ୍କଠାରୁ। କିନ୍ତୁ ଏଠି ଯେତେବେଳେ କଡ଼ରେ ରହିଲା, ସେ ଜାଗାରେ ଆମେ 1 ଲେଖିଦେଲେ ସିଧାସଳଖ। ତା ମାନେ ଏଠି ଶୁଦ୍ଧବିନ୍ଦୁକୁ ଆମେ କ'ଣ ଧରିଲେ? ଶୁଦ୍ଧବିନ୍ଦୁକୁ ଆମେ କ'ଣ କହିଲେ ନା ଏହାର ମୂଲ୍ୟ ହେଉଛି 1। ଯେତେବେଳେ ତାର ସ୍ଥାନ ରହିବ, ସେ ସ୍ଥାନ ଅନୁସାରେ ଆର ମୂଲ୍ୟଟା ଏକାଧିକ ହେବ କି ଏକ ନ୍ୟୁନ ହେବ କି 1 ହେବ, ଆମେ ସେଇଟାକୁ ସ୍ଥିର କରିବା। ଯେତେବେଳେ ଉପରେ ରହିଲା ଏକାଧିକ, ଯେତେବେଳେ ତଳେ ରହିଲା ଏକ ନ୍ୟୁନ, ଯେତେବେଳେ କଡ଼ରେ ରହିଲା ସେଇଟାକୁ ଆମେ କହିଲେ କ'ଣ ନା 1 ବୋଲିକି ଆମେ କହିଲେ। ତାହେଲେ ଏଠି ମୁଁ କହିଲି ଶୁଦ୍ଧବିନ୍ଦୁ ଗୋଟେ ଦେଇକିରି 5 ଗୋଟେ ଲେଖିଲି, କେତେ ହେବ ସଂଖ୍ୟାଟି ନା 15। ଠିକ୍ ଅଛି, ତୁମେମାନେ ଏଇଭଳି ଭାବରେ ଅଭ୍ୟାସ କରିବ। ମୁଁ ଆଉ ଗୋଟେ ସଂଖ୍ୟା ଲେଖିଲି, ଏଇଟା କେତେ ହେବ? ଗୋଟେ ଶୁଦ୍ଧବିନ୍ଦୁ ରହିଲା, 7 ରହିଲା, ତାହେଲେ ଏଠି କ'ଣ ହେବ ସଂଖ୍ୟାଟି ନା 17। ଏଇଭଳି ଭାବରେ ଆମର ରହିଛି। ଆମେ ତାକୁ ଦେଖିବା। ଯେତେବେଳେ ଆମର ପ୍ରଶ୍ନମାଳା ଗୋଟେ ଦେଇଛି, ପ୍ରଶ୍ନମାଳାକୁ ଯିବା। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଦେଖିବା। ଧର ଏଠି ଆମେ ଲେଖିଛେ 65, ଗୋଟାର ଉପରେ ଦେଇଛି ଶୁଦ୍ଧବିନ୍ଦୁ, କେତେ ହେବ? 6କୁ 6 ରହିଲା, 5ଟାର ଉପରେ ଅଛି ମାନେ 1 ବଢ଼ିଯିବ, କେତେ ହେଇଯିବ? 66 ହେଇଗଲା। ଯେତେବେଳେ ଆମେ ଲେଖିଲେ 47, ଗୋଟେ ଏଇଠି ରହିଛି ଗୋଟେ ଶୁଦ୍ଧବିନ୍ଦୁ, ତାହେଲେ ତାକୁ ଆମେ କ'ଣ କରିବା? କ'ଣ କରିବା ଏଠି ନା 4 କି 4 ରହିଲା, ଏଠି 1 ନ୍ୟୁନ ହେବ, 7ରୁ 1 କମ୍ ହେଲେ 6। ଏଇଠି ରହିଛି, ତାହେଲେ ଏଠି କ'ଣ ହେବ ନା 5 ଉପରେ ରହିଛି ମାନେ ଏଠି ରହିଲା 6, ଇଏ 5କୁ 5 ସେମିତି ରହିଗଲା। ସେମିତି ଏଇଟା କେତେ ହେବ? 7ର ତଳେ ରହିଛି, ଆମେ ତାକୁ ଏକ ନ୍ୟୁନ କରି ଲେଖିଲେ, 8କୁ 8 ସେମିତି ରହିଗଲା। ଏଇଭଳି ଭାବରେ ଆମେ ଶୁଦ୍ଧବିନ୍ଦୁର ପ୍ରୟୋଗ ଦେଖିଲେ। ଯଦି ଏଇଠି ରହିଛି ଗୋଟେ ଶୁଦ୍ଧବିନ୍ଦୁ 2 3 ଏମିତି ରହିଛି ସଂଖ୍ୟାଟି, ତାହେଲେ କେତେ ହେବ ନା 1 2 3, ଏଇ ସଂଖ୍ୟାଟି ହେଲା। ତାହେଲେ ଏଇଭଳି ଭାବରେ ଆମେ ଦେଖିଲେ। ଆମର ଯେଉଁ ପ୍ରଶ୍ନମାଳା ରହିଛି, ସେଇ ପ୍ରଶ୍ନମାଳାକୁ ଆମେ ଯିବା। ପ୍ରଶ୍ନମାଳାକୁ ଗଲେ ଆମେ ଦେଖିବା, ପ୍ରଶ୍ନମାଳାକୁ ଆମେ ସମାଧାନ କରିବା। କ'ଣ କ'ଣ ଦେଇଛି ପ୍ରଶ୍ନ? ପ୍ରଶ୍ନମାଳା 2 କି ଆମେ ଯିବା, ଦେଖିବା। ସମସ୍ତେ ବହି ଖୋଲିବା, ଦେଖିବା। 1 ନମ୍ବରରେ ଦେଇଛି କ'ଣ? 1 ନମ୍ବରରେ ଦେଇଛି 2 ଉପରେ ଶୁଦ୍ଧବିନ୍ଦୁ। ତାହେଲେ 2 ଉପରେ ଶୁଦ୍ଧବିନ୍ଦୁ ସମାନ କେତେ? କିଏ କହିପାରିବ? 2 ଉପରେ ଶୁଦ୍ଧବିନ୍ଦୁ ଆମର ହେବ ସେଇଟା 3, ଆମେ ଲେଖିଦେଲେ। ସେମିତି 2 ନମ୍ବରରେ ଦେଇଛି 11, 11ର 1 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେଇଛି, ଆମର କେତେ ହେବ ସେଇଟା? ଏ 1କୁ 1 ରହିଲା, 1 ଉପରେ ଶୁଦ୍ଧବିନ୍ଦୁ ଅଛି ମାନେ ଏଇଟା ଏକାଧିକ ହେଇଗଲା, 2 12 ହେଲା। ତାହେଲେ 3 ନମ୍ବରରେ ଆମେ ଦେଖିବା। 3 ନମ୍ବରରେ କ'ଣ ଅଛି ନା 8ର ତଳେ ରହିଛି ଗୋଟେ ଶୁଦ୍ଧବିନ୍ଦୁ। ତାହେଲେ ଆମେ କ'ଣ କରିବା ନା ସେଇ ଜାଗାରେ ଦେଖିଦେବା 8ର 1 ନ୍ୟୁନ। 8ର 1 ନ୍ୟୁନ ସମାନ କ'ଣ ହେବ ନା 8 ଫେଡ଼ାଣ 1 ସମାନ ଆମେ 7 ଏଠି ଲେଖିବା। ତାହେଲେ 8ର ତଳେ ଶୁଦ୍ଧବିନ୍ଦୁ ରହିଲେ କେତେ ହେବ? 7। ସେମିତି 4 ନମ୍ବରରେ ଦେଖିବା କ'ଣ ଦେଇଛି। 12 ଲେଖିଛି, 12ର 2 ତଳେ ଦେଇଛି ଶୁଦ୍ଧବିନ୍ଦୁ, ତାର ଆମେ କ'ଣ ଲେଖିବା? ସେଇଟା 1 ନ୍ୟୁନ ହେବ। କାହାଠାରୁ 1 ନ୍ୟୁନ ନା 2 ହେବ 1 ନ୍ୟୁନ। ଏଠି 1କୁ 1 ରହିଲା, 2ର 1 ନ୍ୟୁନ ହେଲେ ସିଏ ବି 1 ହେଇଗଲା। ତାହେଲେ 12ର 2 ତଳେ ଶୁଦ୍ଧବିନ୍ଦୁ ରହିଲା, ଆମେ ସଂଖ୍ୟାଟି କେତେ ପାଇଲେ? 11। ସେମିତି 5 ନମ୍ବରକୁ ଯିବା। ସେଠି ଲେଖିଛି 13, 1 ଉପରେ ଦେଇଛି ଶୁଦ୍ଧବିନ୍ଦୁ, ତାହେଲେ ତାର ମୂଲ୍ୟ କେତେ ହେବ? ଯାହାର ଉପରେ ଶୁଦ୍ଧବିନ୍ଦୁ ଥାଏ, ମୁଁ କହିଛି ଶୁଦ୍ଧବିନ୍ଦୁ ଯେତେବେଳେ ଉପରେ ରହେ ତାର ମୂଲ୍ୟଟି ଏକାଧିକ ହୁଏ। ଏଠି ସେମିତି 1ର ଉପରେ ରହିଛି ଶୁଦ୍ଧବିନ୍ଦୁ, କ'ଣ ହେବ ନା 1ର ମୂଲ୍ୟ ହେଇଯିବ 2। 3 କି 3 ସେମିତି ରହିଗଲା। ତାହେଲେ 13 ଦେହରେ 1ରେ ଯଦି ଶୁଦ୍ଧବିନ୍ଦୁ ରହୁଛି ଉପରେ, ତାର ମୂଲ୍ୟ ହେଲା କେତେ? 23। ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବରରେ ଅଛି 25। 25ରେ କେଉଁଠି ଶୁଦ୍ଧବିନ୍ଦୁ ଦିଆହେଇଛି? 2ର ତଳେ ଦିଆହେଇଛି ଶୁଦ୍ଧବିନ୍ଦୁ। ଟିକେ ଭଲ କି ଦେଖିବା। ତାହେଲେ ଯଦି ତଳେ ଶୁଦ୍ଧବିନ୍ଦୁ ରହେ ଆମର କ'ଣ ହେବ ନା ସେ ପ୍ରକ୍ରିୟାଟି ଆମେ 1 ନ୍ୟୁନ କରିବା। କାହାଠାରୁ ନା ଯାହାର ତଳେ ଶୁଦ୍ଧବିନ୍ଦୁ ଅଛି ତାକୁ 1 କମ୍ କରିବା। 2ର ତଳେ ଶୁଦ୍ଧବିନ୍ଦୁ ଅଛି, 1 କମ୍ କଲେ କେତେ ହେବ? 2ରୁ 1 ଗଲେ ରହିଲା 1, 5କୁ 5 ସେମିତି ରହିଗଲା। ତାହେଲେ ବର୍ତ୍ତମାନ ଆମେ ଦେଖିଲେ 6 ନମ୍ବର ଗଲା। 7 ନମ୍ବର ଅଛି କ'ଣ? 67। 67ରେ 7ର ଉପରେ ରହିଛି ଶୁଦ୍ଧବିନ୍ଦୁ, ଆମେ କ'ଣ କରିବା ତାହେଲେ ଲେଖିବା କେମିତି ନା 6କୁ 6 ରଖିଦେଲେ ସେମିତି ରହିଲା। 7ର ଉପରେ ଶୁଦ୍ଧବିନ୍ଦୁ ଅଛି, ତାହେଲେ କ'ଣ କରିବା ଏଠି ନା ଶୁଦ୍ଧବିନ୍ଦୁ ଏଠି ଏକାଧିକ ନା ଏକ ନ୍ୟୁନ, ଉପରେ ରହିଲେ ଏକାଧିକ। ତାହେଲେ 7ରୁ 1 ଅଧିକ କେତେ ହେଲା? 8। ତାହେଲେ ସଂଖ୍ୟାଟି କେତେ ହେଲା? 68। 8 ନମ୍ବର ରହିଛି କ'ଣ? 8 ନମ୍ବରରେ ରହିଲା 15। 15ରେ 1 ଉପରେ ଗୋଟେ ଶୁଦ୍ଧବିନ୍ଦୁ ରହିଛି, 5 ଉପରେ ବି ଶୁଦ୍ଧବିନ୍ଦୁ ରହିଛି। ତାହେଲେ ଆମେ କ'ଣ କରିବା ଏଠି? 1 ଉପରେ ଶୁଦ୍ଧବିନ୍ଦୁ ରହିଲେ ଆମେ ସେ ଜାଗାକୁ କ'ଣ କରିବା ନା ସେଠି ଲେଖିଲେ 2, 5ର ଉପରେ ଶୁଦ୍ଧବିନ୍ଦୁ ରହିଛି ତାକୁ ବି ଲେଖିଲେ 6। ତାହେଲେ 15 ଉପରେ ଯଦି ଦୁଇଟା ଯାକ ଅଙ୍କ ଉପରେ ଶୁଦ୍ଧବିନ୍ଦୁ ରହିଲା, ଆମେ ସେ ଦୁଇଟା ଯାକ ଅଙ୍କକୁ 1 1 ବଢ଼େଇ ଦେଲେ କେତେ ହେଲା ନା 1 ଉପରେ ଶୁଦ୍ଧବିନ୍ଦୁ ଥିଲା ସେଇଟା ହେଲା 2, 5 ଉପରେ ଶୁଦ୍ଧବିନ୍ଦୁ ଥିଲା ସେଇଟା ହେଲା 6, ସମାନ ସଂଖ୍ୟାଟି ହେଲା କେତେ? 26। ସେମିତି 9 ନମ୍ବର ଦେଖିବା। 9 ନମ୍ବର ଅଛି 8ରେ 5 85, 8 ତଳେ ବିନ୍ଦୁ ଅଛି, 5 ତଳେ ମଧ୍ୟ ବିନ୍ଦୁ ଅଛି। ତାହେଲେ ସଂଖ୍ୟାଟି କେତେ ହେବ ଆମେ ଦେଖିବା। ଏଥିରେ ଅଛି କ'ଣ ନା 8ର ତଳେ ଅଛି, ତା ମାନେ ହେଲା କ'ଣ 8ରୁ 1 ନ୍ୟୁନ, 1 ନ୍ୟୁନ ମାନେ 1 କମ୍। 8ରୁ 1 କମ୍ କେତେ ନା 7। ସେମିତି 5ରୁ 1 କମ୍ ସଂଖ୍ୟାଟି କେତେ ହେବ? 5ରୁ 1 କମ୍ ହେଲା 4। ତାହେଲେ 85ର ଦୁଇଟା ଯାକ ଅଙ୍କର ତଳେ ଯଦି ଶୁଦ୍ଧବିନ୍ଦୁ ରହୁଛି ଆମେ କେତେ ହେଲା ସେ ସଂଖ୍ୟାଟି? 74। 7ରେ 4 74। ତାହେଲେ ଆମେ ଦେଖିବା 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ ଅଛି ନା 8 ଅଛି ଗୋଟାଏ, 2 ଅଛି ଗୋଟାଏ। 2ର ଉପରେ ଦେଇଛି ଶୁଦ୍ଧବିନ୍ଦୁ, 8ର ତଳେ ଦେଇଛି ଶୁଦ୍ଧବିନ୍ଦୁ। ତାହେଲେ ଆମେ ବର୍ତ୍ତମାନ ୟାକୁ ସଂଖ୍ୟାକୁ କେମିତି ଲେଖିବା? ଆମେ ଦେଖିଲେ ଏଠି କ'ଣ ନା ଆମେ ଜାଣିଛେ ଯେତେବେଳେ ଉପରେ ରହିବ ଶୁଦ୍ଧବିନ୍ଦୁଟି 1 ବଢ଼ିବ, ଯେତେବେଳେ ତଳେ ରହିବ 1 କମିବ। ତାହେଲେ 8ର ଉପରେ ରହିଥିବାରୁ, 8ର ତଳେ ଶୁଦ୍ଧବିନ୍ଦୁ ରହିଥିବାରୁ 8ର ମୂଲ୍ୟ ଏଠି କେତେ ହେଇଯିବ? 1 ନ୍ୟୁନ ବା 1 କମ୍। ତାହେଲେ କେତେ ହେବ? 8ରୁ 1 କମ୍ ହେଲେ 7। ସେମିତି 2ର ଉପରେ ଅଛି ଶୁଦ୍ଧବିନ୍ଦୁ ଏକାଧିକ, 2ରୁ 1 ଅଧିକ, ତାମାନେ କେତେ ହେବ ନା 2 ଯୁକ୍ତ 1 କେତେ ହେବ? 3। ତାହେଲେ କେତେ ହେଲା ସଂଖ୍ୟାଟି? 73। ତାହେଲେ ସେମିତି ବହି ଦେହରେ ତୁମର ଆହୁରି ଅନେକ ଦେଇଛି। 4 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେଇଛି, ସେଇଟା କେତେ ହେବ? 5। 7 ଉପରେ ଦେଇଛି ଶୁଦ୍ଧବିନ୍ଦୁ, ସେଇଟା ହେବ 8। ଏମିତି ଯାହା ରହିଛି ସବୁ ଅଭ୍ୟାସ ପାଠ ବହି ଦେହରେ, ସେତିକ ତୁମେମାନେ ଟିକେ ମନ ଦେଇକି କଷିବ। ଯେଉଁଠି ଅସୁବିଧା ହେବ ଗୁରୁଜୀ ଗୁରୁମାଙ୍କୁ ନିଜେ ନିଜେ ପଚାରିବ, ବୁଝିବ। ଭଲସେ ବୁଝିଲା ପରେ ଆଉ କିଛି ଅସୁବିଧା ହେବ ନାହିଁ, ତୁମେମାନେ ଭଲସେ କରିପାରିବ। କାହିଁକିନା ଆମେ ଏତେ ପ୍ରକାର ପାଠ କରିଦେଲେ, ଏଠି 10 ଖଣ୍ଡ ଆମେ କଷିଲେଣି, ଆଉ ସେଇ 10 ଖଣ୍ଡର ଯେମିତି ଆମେ କଷିଛେ ଠିକ୍ ସେଇଭଳି ଜିନିଷ ହିଁ ଦେଇଛି। ତୁମେମାନେ ନିଜେ ନିଜେ ଦେଖିବ, କଷିବ, ଭଲ ଭାବରେ ତାକୁ ମନେ ରଖିବ। ମନେ ରଖିଲେ ବୈଦିକ ଗଣିତ ତୁମେମାନେ ଭଲସେ କରିପାରିବ। ତାହେଲେ ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନ ପାଇଁ ଆଜି କାଳାଂଶକୁ ଏଇଠି ରଖିବା। ଆସନ୍ତା କାଳାଂଶରେ ଆଉ ଗୋଟେ ନୂଆ ପାଠ ଆଣିକି ଆସିବା, ନୂଆ ପାଠ ପଢ଼ିବା। ତୁମେମାନେ ଆକୁ ପଢ଼ିକି ଘୋଷିକି ମନେ ରଖିକି ଆସିଥିବ। ଆସନ୍ତା କାଳାଂଶରେ ଆମେ ନୂଆ ପାଠଟିଏ ପଢ଼ିବା। ତାହେଲେ ଏତିକିରେ ରହୁଛି, ଧନ୍ୟବାଦ।